ଢେଙ୍କାନାଳ ସ୍ଥାନୀୟ ଗଣେଷ ବଜାର ସ୍ଥିତ ଗୋପବନ୍ଧୁ ଟାଉନ ହଲ୍ ନିକଟରେ ଅତ୍ୟଧିକ ଖରାର ତୋଷ ମେଣ୍ଟାଇବା ପାଇଁ କଂଗ୍ରେସର ବିଧାନସଭା ପ୍ରାର୍ଥିନୀ ଶ୍ରୀମତୀ ସୁସ୍ମିତା ସିଂଦେଓ ଓ ରାଜୀବ ଲୋଚନ ସିଂଦେଓ ତଥା କଂଗ୍ରେସ କର୍ମୀମାନଙ୍କ ଦ୍ୱାରା ଲୋକମାନଙ୍କୁ ଦହି ସରବତ ବଣ୍ଟନ କରାଯାଉଛି।
କିଛି ନାହିଁ, ଟିକେ ଲୋକମାନଙ୍କୁ ଆରାମ ଦେବାକୁ, ଏତେ ଯେ ଖରାଟା ପଡ଼ୁଛି, ସେ ପାଇଁ ଆମେ ଚେଷ୍ଟା କରୁଛୁ ଯେ ଆମର ଢେଙ୍କାନାଳବାସୀ ଟିକେ ରାହତ ମିଳୁ, ଟିକେ ପାଣି, ଦହି ପାଣିରେ ଦେହ ଟିକେ ସ୍ୱସ୍ଥ ରହୁ, ସେଇଟାର ଆମର ଇଏ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।